ରାଧା, ରାଧା, ରାଧା ପାଟି ଶୁଭୁଥିଲା, ଗଲା କୁଆଡ଼େ?
ହେଇ ପୁଣି ଗୋଟେ କିଏ ଆଇଲାଣି।
କାଇଁ କୋଉଠି?
ଏତେ ଲୋକ କ'ଣ ଏ ଘରକୁ ଆସୁଛନ୍ତି?
ତମେ କାହାକୁ ଡାକିଛ?
ରାଧା, ରାଧା,
ହେଇଲ
ତମେ କିଏ?
ମୁଁ ରାଧାର ଭାଇ।
ହଁ
ମୋ ଭାଇ।
ଭାଇ, ରାଧା ତ ଚାଇନା ମାଲ, ତମେ କେମିତି ଭାଇ ହେଲ?
ହଁ, ମୋ ଭଉଣୀ ଚାଇନା ମାଲ, ମୁଁ ଓଡ଼ିଶା ମାଲ।
ହଁ
ହଁ ହେଲା,
ମୁଁ ଓଡ଼ିଶା ରହୁଛି ବୋଲି ଭଉଣୀ ମୋ ଭଉଣୀ ମୋ କତିକି ଆସିଛି।
ହଁ, ମୋ ଓଡ଼ିଆ ଭାଇ।
ମୁଁ ରାଧାର ଓଡ଼ିଆ ଭାଇ।
ମୋ ପାଖରେ ପା ଥିଲା ସିଏ।
ହଁ, କଣ ହେଲେ?
ତମେ ଆଗରୁ ତ କାହିଁ କହିନଥିଲ ତମର ଭାଇ ପାଇଁ?
ନାଇଁ ମାନେ କଥା କଣ କି କହିଦିଅ।
ଆଚ୍ଛା ଆଚ୍ଛା, ତମେ ତାହେଲେ ଭାଇ।
ହଁ,
ଆଚ୍ଛା, ତାହେଲେ ଭିକିଚେନ ରାଧା ଦେଲେ, ତମେ କେମିତି ଜାଣିଲ?
ପବନ ସିଂ ଢାବା ମାଲିକ, ସେ ପରା ମୋତେ ବାଟରେ କହିଲା, ତମ ଭଉଣୀ ଆଉ ଭିକି ଚେନ୍ ନାହିଁ, ତମ ଭଉଣୀ ରାଧା ହେଇଯାଇଛି।
ହଁ, କଣ?
ଓହ,
ମୁଁ ଶୁଣିକିରି ମୋ ମୁଣ୍ଡ ଖରାପ, ରାଧା କିଏ ଦେଲା?
ଏ ଶଳା
ସେଇଠୁ ମୁଁ ରାଧା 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 ହଉଛି।
ହଁ ହଁ,
ରାଧା ଲୋ
ଇଏ ନେଟୱାର୍କ ବହୁତ ଆଡ଼େ ଯାଇଛି।
ଓ ଓ
ଆଉ
ମଗୁଲ ଗଲି ମଗୁଲ ଗଲେ ମଗୁଲ ଗଲେ ମଗୁଲ ଗଲେ ଆ ଆ ଆ
ଏ ମୋ ଟୁନି ଟୁନି ଭାଇ ଭାଇ ଭାଇ,
ଓ
ଆ ଆ ଆ ଆ ଆ।
ଏ ଭାଇ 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 ଭାଇ।
କାହିଁ ତମେ ଓଟାରି ଆଣୁଛ କାହିଁକି?
ତମକୁ ମୁଁ କୋଉଠି ଦେଖିଛି?
ଦେଖିଛ
କୋଉଠି ଦେଖିଛି ତମକୁ ମୁଁ?
କଣ? ମୁଁ ବା ଆଜି ଆଉଛି ଘରୁ,
ନା, ଆଜି ମୁଁ ଦେଖିଛି କୋଉଠି? ଆଉ
ମୁଁ ଆଜି ଆଉଛି ଘରୁ।
ନା ନା, କୋଉଠି ଦେଖିନ?
ତମେ କିଏ?
ମୁଁ ରାଧାର ଭାଇ।
କଣ?
ଭାଇ?
ହଁ ହଁ, ତମ ଶଳା।
ତାହେଲେ ଅଷ୍ଟିମ ବନ୍ଧୁ। ଆଉ
ଏ ରାଧା, ସେ ମିଠା ପିଠା
ହଁ
ଆଉ
ଥୁଆ ହେଇଛି, ତାକୁ ସବୁ ନେଇଗଲ।
ହଁ, ଏ ଅନେଇଲ, ଶୀଘ୍ର ବଜାର ଗଲ, କିଲେ ମଟନ ଆଉ ଅଧ କେଜି ନଈ ଚିଙ୍ଗୁଡ଼ି ଆଣିବ।
ହଁ,
ମୋ ଭାଇ ମଟନ ଖାଇବାକୁ ଭାରି ଭଲ ପାଆନ୍ତି।
ହଁ,
ଘୁଷୁରୀ ଖାଇବା ଲୋକ ମଟନ, ଚାଇନା ଲୋକ ଗୁଡ଼ା ତମେ।
ଛି, ସେଟା କଣ ହବ?
ଆଉ ମୁଁ ବା ବଟିକା ଖାଇ ଦେଇଛି।
ନା ନା, ତମେ ଶୀଘ୍ର ମଟନ ଆଣିବ ଶୀଘ୍ର। ରଖ ତମ ବଟିକା, ଶୀଘ୍ର ମଟନ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଆଣିବ।
ଏ ଶଳା ସଂସାର ଜ୍ଞାନ ଅର୍ଜନ କରି ଦେବେନି। ଆଉ ସିଆଡ଼େ ସିଏ 15-20 ହଜାର ଟଙ୍କା ନେଇକି ଗଲା, ଇଏ ତ ମଟନ ଚିଙ୍ଗୁଡ଼ି ଖାଇବ, ଆଉ ସଂସାର ଜ୍ଞାନ କେତେବେଳେ ଅର୍ଜନ ହବ?
ଉଫ୍ ଉଫ୍। ହଁ,
ଏ ଛଇଳି ଭାଇ କ'ଣ ଏମିତି କୁନ୍ଥଉଛି?
ଏ ଭାଇ ବଟିକା ଖାଇଛନ୍ତି।
ବଟିକା କି ବଟିକା ବେ?
ହଁ ହଁ, ମୁଁ ଜାଣିନାହିଁ କଣ।
ଏ ଛଇଳି,
ଏ ନା ନା, ଇଏ ବୁଢା ପରା ମନ ଦେଇଛି ରାଧା।
ହଁ ସେଇ ରାଧା।
ସେଇଠି ପବନା ଭାଇ, ତମେ ଦାଢି ନିଶ କାଟି ଦେଇଛ, ପଗଡି ଖୋଲି ଦେଇଛ, ମୁଁ ତମକୁ ଜମା ଚିହ୍ନି ପାରୁନି।
ହଁ ବେ, ଆଉ ଦାଢ଼ି ଅଛି ନା ପଗଡ଼ି ଅଛି?
କାଇଁ କଣ ହେଇଛି?
କାଲି ରାତିରେ ପୁଲିସ ବାଲା ମୋ ଢାବାକୁ ରେଡ୍ କରିଛନ୍ତି।
କଣ?
ଯେମିତି ମୋତେ ଗୋପାଳିଆ କହିଲା, ମୁଁ ଯାଇ ସେମାନେ ବାଉଁଶ ଜମଣା ଆଣ୍ଠେଇ ପଡ଼ିଛି।
ହଁ
ଯେମିତି ପୁଲିସ ବାଲା ଗଲେ ସେମିତି ଉଠିକିରି ଆସିଲି। ପକେଟରେ ହାତ ମାରିଦେଲେ, ମାତ୍ର 20 ଟଙ୍କା ଅଛି। ମୁଁ ଭାବିଲି କୋଉଠି ଯିବି କୋଉଠି ଯିବି, ସେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଗୋଟେ ବ୍ଲେଡ୍ ରେଜର କିଣି ଦାଢ଼ି ମାରି ଭାବିଲି ତୋ କତିକି ଯିବି ନା ତା କତିକି ଯିବି, ତୋ କତିକି ପଳେଇ ଆସିଲି।
ହଁ, କଣ ଏଇଠି ରହିବ?
ମୁଁ ଏଇଠି ରହିବି, ପୁଲିସ ଝାମେଲା ଯାଉ ତାପରେ ଯିବି। ହଁ, ତୁ ଚାହିଁଲେ ସବୁ ହବ।
ବୁଢା ତମକୁ ରଖିବ? ବୁଢା ମୋ କଥା କିଛି ଶୁଣୁନି।
ବେ ସତରେ ରାଧା, ତୁ ଆସିଲା ଦିନଠାରୁ ମୁଁ ପୁରା ଫାଙ୍କା।
କଣ ପୁରା ଫାଙ୍କା?
ହଁ ଧର
ଧର ଚାଲ।
ଏଇଠି ଖଟ କରିବା ଆମେ ନଟପଟ କାବୁଲି ବୁଟ।
ହଉ ହଉ, ଚାଲୁ ଚାଲୁ। ହଉ ହଉ, ଛତିଆ ବଟ।
ନା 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 ନା
ନା ନା,
ଓ ଅଷ୍ଟିମ ବନ୍ଧୁ, ତମେ ଅଛ ଅଛ ଏମିତି କୁଣ୍ଡା କୁଣ୍ଡି କାହିଁ ହେଇ ପଡୁଛ?
ନା।
କ'ଣ ଏଠି ପଟ ପଟ କହୁଥିଲ? କ'ଣ ଚାଇନା ଲୋକ ଶଳା, କ'ଣ କିଏ କାନ୍ଦୁଛ କାହିଁକି ତମେ?
କଣ ହେଲା?
କାନ୍ଦୁଛ କାହିଁକି ତମେ?
କାହିଁ କାନ୍ଦୁଛି?
ହଁ
ଏତେ ଦିନ ପରେ ମୋ ଭଉଣୀ ଦେଖିଲା ପରେ ମୁଁ ପୁରା ଇମୋସନ।
ହଁ ହଁ, ମୋ ଭାଇଲ, ଭାଇ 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 ଭାଇ।
ମୁଁ ଛାଡ଼ି ନା ନା ନା,
ତମେ କ'ଣ କୁଣ୍ଡେଇ ପକେଇଲା ତମକୁ ଭଲ ଲାଗୁଛି?
ତମର କ'ଣ ହଉଛି ନା?
ମୋର ଯାହା ହଉଛି କଥା ମୁଁ ଜାଣୁଛି ନା।
ସେଇଠି ଅନେଇଲା, ତମେ ଏତେ ଜଲ୍ଦି କାହିଁ ବଜାରରୁ ଚାଲି ଆଇଲ?
ବଜାର ଆଇନି, ମଟନ ଦୋକାନ ବନ୍ଦ ହେଇଯାଇଛି। ଆଉ ଏ ଘୁଷୁରୀ ମାଂସ 1.5 କେଜି ନେଇଯାଇଛି।
ଆଉ କଣ ଆଣିଛ? କଣ ମୋ ଭାଇ ଘୁଷୁରି ମାଂସ ଖାଇବେ?
ହଉ ହେଲା, ଆଜି ଯଦି ଭାଇ ଘୁଷୁଡ଼ି ଆଣିଛନ୍ତି
ହେଁ,
ଚାଇନା ଲୋକ ବା,
ଆଜି ଚଳେଇ ଦେବା।
ନା ନା,
ଭାଇ କାଲି ଚୁଙ୍ଗୁଡ଼ି ଆଣିବ, ପରଦିନ ଦେଶୀ କୁକୁଡ଼ା ଆଣିବା, ଆମର ଏଠି ଆଖଡ଼ା ଚାଲିବ।
ହେଇଲୋ ଚାଲିବ।
ଇଏ କେତେ ଦିନ ରହିବି କି?
ହେଇଠି ଅନେଇଲ, ତମେ ତ ଜମିଦାର ଘରେ ଚାକିରି କରିଛ, 2-3 ଦିନ ଥରେ ଘରକୁ ଫେରୁଛ, ତାପରେ ସେ ପୋଲିସ ବାଲା କେସ୍।
ହଁ,
ମତେ ଭାରି ଡର ଲାଗୁଛି। ମୋ ଭାଇ ଏଠି ରୁହନ୍ତୁ, ସିଏ ରହିଲେ ମୋର ସାହସ ହବ।
ଆଉ
ଆଉ ସେ ପୋଲିସ ବାଲା ମାରିକି ତା ନାକ ଦଣ୍ଡି ଫଟେଇଦେବି।
ତୋ ମାରିବା ଦରକାର ନାହିଁ, ମୁଁ ତାକୁ ବିଦା କରିଦେବି।
କଣ କହୁଛ, ଭାଇ ଏଠି ରହିବେ?
ମୁଁ ମରିଯିବି, କ'ଣ କରିବି?
ଭାଇ କଣ କହୁଛନ୍ତି?
କାହିଁ ମରିଯିବ କାହିଁକି
ଶଳା ହାବୁକା ମାଇଲାଣି ବା, ସିଆଡ଼େ ହାବୁକା ମାଇଲାଣି।
ଭାଇ?
ଓ ସେ
ମରିବ କାହିଁକି ନା?
କଣ କଣ
ଛାଡ଼, ମାଇପଟରେ ଶଳାକୁ ଜୁଆରେ। ଆଉ ସେ ରୁହନ୍ତୁ, ଆଉ ସଂସାର ଜ୍ଞାନ ହବନି।
କଣ? ନା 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 ନା, ସ୍ୱାମୀ ସ୍ୱାମୀ, ଆସ ଆସ।
କହିଲି ଘାଇ ଘାଇ ବୁଲେ।
କଣ କଲୁରି ବେଟା?
ମଣିଷ ବଞ୍ଚିଗଲା ରେ, ମଣିଷ ବଞ୍ଚିଗଲା ଗୋ। ରାଧିକେ, ରାଧିକେ ଗୋ। ମୋ ରାଧାକୁ ମୁଁ କହି ଯାଇଥିଲି ମୁଁ 7 ଦିନ ପରେ ଫେରିବି, ହେଲେ 3 ଦିନରେ ମୋ କାମ ସରିଗଲା। ଏଇ 4 ଦିନ ଖାଲି ଆଜି ସଂସାର ଜ୍ଞାନ ଅର୍ଜନ କରିବି। କେତେ କଷ୍ଟରେ ପଞ୍ଜାବୀ ଢାବାରୁ ଚାଇନା ମାଲକୁ ଆଣିଥିଲି, ଏପର୍ଯ୍ୟନ୍ତ ସଂସାର ଜ୍ଞାନ ଅର୍ଜନ କରିପାରିନି। ଯାହା ହବ ହବ, ଆଜି ସଂସାର ଜ୍ଞାନ ଅର୍ଜନ କରିବା। ଗୋ ରାଧିକେ, ଇଏ ଗୋଟେ ପୋଲିସ ସାର୍ଟ କ'ଣ ମୋ ଦୁଆର ପରେ ପଡ଼ିଛି? ଏଟା ପୋଲିସ? ହଁ ତ, ଏ ପୋଲିସ ସାର୍ଟ ଏଠି ପଡ଼ିଛି। କ'ଣ ମୋ ଘର ଭିତରେ ପୋଲିସ ପଶିଛି? ଯଦି ପଶିଛି ସାର୍ଟ, ଏଇ ସେ ଚାଇନା ମାଲ, ସେ ତମେ ଆଉ ଏଇ କ'ଣ ଖାଉଥିଲ?
You shut up!
ଏଇ ମାଇଲ କାହିଁକି?
ମତେ ମାଇଲ କଣ ପାଇଁ?
ମିଛ କହିଛି।
କଣ ମିଛ କହିଛି?
କ'ଣ ମିଛ କହିଛି?
କାଲି ରାତି ସାରା ଆମେ ଶୋଇପାରୁନି।
କଣ?
ନାଇଁ, ମୁଁ ଶୋଇପାରିନି।
ଏ ରାଧିକେ, ଇଏ କାଲି ରାତିରେ ଥିଲେ
ଆମ ଭିତର ରୁମରେ ଥିଲେ।
ମିଛ
ଲୋ।
କହିଲା, ମିଛ କହିଲା, ମିଛ କହିଲା।
ଏ ଭାଇ, ପଳି ଯା। ଓ ଚାଇନା ମାଲ, ଏ ମାରୁଛ କାହିଁକି?
ମିଛ କହିଛି।
କ'ଣ ମିଛ କହିଛି?
ମତେ କହିଲା ମୋ ସ୍ୱାମୀ 7 ଦିନ ପରେ ଫେରିବେ, 3 ଦିନ ପରେ କାହିଁକି ଆସିଲ, ଆମକୁ ଡିଷ୍ଟର୍ବ ହେଲା।
ହଁ, ମୁଁ ତାକୁ କହି ଯାଇଥିଲି 3 ଦିନ ପରେ ଫେରିବି ବୋଲି। ମୋର ଯାହା ହଉଛି, ମୋର ଛୁଟି ପଡ଼ିଗଲା, ମୁଁ ମୋର ପଳେଇଥିଲି।
ହଁ, ସେଇ
ତମେ କାହିଁକି ଆମ ଘରେ ଥିଲ?
ଖୋଲୁଥିଲି
କ'ଣ ଖୋଲୁଥିଲ?
ଲୁଗା।
ମୋ ରାଧାର ଲୁଗା ଖୋଲୁଥିଲ?
You shut up, shut up, shut up.
ଓ,
ତମ ଆଲମିରାରେ ଯେତେ ସବୁ ଲୁଗାପଟା ଅଛି ମୁଁ ସେଗୁଡ଼ାକୁ ଖୋଲିକି ଛାନଭିନ କରୁଥିଲି।
କ'ଣ ଛାନଭିନ କରୁଥିଲ?
ୟେସ୍, ଆମ ପାଖରେ ଇନଫର୍ମେସନ ଅଛି, ତମେ ସ୍ୱାମୀ ସ୍ତ୍ରୀ ଦିହେଁ ଗଞ୍ଜେଇ ବେପାର କରୁଛ, ସେଇଥିପାଇଁ ଭିକି ଚେନକୁ 15 ଦିନ କଥା କହି ଏପର୍ଯ୍ୟନ୍ତ ଛାଡୁନ।
ଏଇ
ଭିକି ଚେନ୍? ନା ନା, ସେ ଭିକି ଚେନ୍ ଫିକି ଚେନ୍ ସିଏ ନୁହେଁ, ସିଏ ମୋ ରାଧା।
ଆଉ କିଏ? ହଁ, ସେଇ ରାଧା 15 ଦିନ କଥା କହି ଏପର୍ଯ୍ୟନ୍ତ ପବନ ସିଂ ପାଖକୁ ଫେରୁନି, ସେଇଥିପାଇଁ ମୁଁ ଘଟଣାର ଛାନଭିନ କରୁଥିଲି।
ସାର୍ଟ କାହିଁ ଖୋଲିଥିଲ?
ଖାଲି ସାର୍ଟ ନୁହେଁ, ଭିତରେ ପ୍ୟାଣ୍ଟ ବି ଖୋଲିଛି।
ଆଉ ଏ ପ୍ୟାଣ୍ଟ ଖୋଲିଥିଲ ଲୋ?
ହଁ, ଆଲମେରାରେ ତମର ଯୋଉ ପ୍ୟାଣ୍ଟ ଥିଲା ତାକୁ ଖୋଲି ଖୋଜୁଥିଲା ପରା।
ଚାଇନା ମାଲ ଏମିତି କାନ୍ଦୁଛ କାହିଁକି? ସାଉଣ୍ଡ ଚାଇନା ମାଲର କି ସାଉଣ୍ଡ!
ହଇରାଣ ପଇସା ଜଗଣିକି ଆಂ ଚି ଚା ଚୁ ଚି ଚି ଚୁ ଚୁ ଚି ଚା। ତୁ ମୋ ପରମାନେଣ୍ଟ ସ୍ୱାମୀର ଟେମ୍ପୋରାରୀ ପ୍ୟାଣ୍ଟ ଖୋଲି ଖୋଜୁଥିଲୁ, ଆଜି ମୁଁ ତତେ ଛାଡ଼ିବି ନାହିଁ।
ଏଇ ଯୋଉ ଚୁଆଁ ଚୁଆଁ ପୁଆଁ ପୁଆଁ କହିଲ,
ଆଉ ଚୁ ଚା ଚି ଚି ଚୁ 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 ଚୁ।
ଚାଇନା ଭାଷାରେ ତମେ ଗାଳି ଦଉଛ କି?
ହଁ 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 ଭାଇ, କ'ଣ?
ତାକୁ ଗାଳି ଦଉଛ? ହେ, ଗାଳି ଦିଅ ନା, ସେ ପୋଲିସ ବାଲା, ସେ ସବୁ ଖୋଲିବେ, ପ୍ୟାଣ୍ଟ ଖୋଲିବେ, ସାର୍ଟ ଖୋଲିବେ, ତାଙ୍କୁ କିଛି କହିହବନି ବା।
ହଁ, କ'ଣ କହିହବ ନାହିଁ?
ନା, ସେ ପୋଲିସ।
କାହିଁକି କହିବିନି? ହଇରାଣ ପଇସା ଡାଙ୍ଗ ଆಂ ଚୁ ଚା ଚୁ ଚୁ ଚି ଚା ଚୁ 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 ଚା। ତତେ ଆଜି ମୁଁ ଛାଡ଼ିବି ନାହିଁ, ତୋ ହାଡ଼କୁ ମୁଁ ସୁରୁବା ବନେଇ ପିଇବି, ଛାଡ଼ିବି ନାହିଁ।
SIS ବାବୁରାଓକୁ ଚାଇନା ଭାଷାରେ ଗାଳି ଚୁଂ ଚାଙ୍ଗ ଚୁଂ ଚାଙ୍ଗ ଚୁଂ ଚାଙ୍ଗ।
ଆಂ ଚୁ। କଣ କରିବି?
ଛାଡ଼ିବିନି।
କଣ କରିବି?
ତମେ ଦିଟା ଆଜି ଥାନାରେ ପଶିବ।
କଣ
ଆଜି ନା ନା, ଆଜି ନା ନା
ଥାନାକୁ ଚାଲ,
ଆଜି
ନା, ଆଜି
ଥାନାକୁ ଚାଲ ବେ,
ଆମେ ଯିବୁ ନା।
ଯିବିନି ମୁଁ, ଆଜି ଯିବିନି ମୁଁ, ଆଜି ଯିବିନି ମୁଁ ବଟିକା ଖାଇ ଦେଇଛି।
ଥାନାକୁ ଚାଲ।
ବଟିକା ଖାଇଯାଇଛ।
ମୁଁ ଥାନାକୁ ଗଲେ କାହା ମୁଁ ଚିହ୍ନି ପାରିବିନି ଲୋକ।
ମୁଁ କିଏ କହିଥିଲା ବଟିକା ଖାଇବାକୁ? ରାଗିଗଲେଣି ସିଏ।
ହଁ,
ଥାନା ରାଗିଗଲୁ।
ରୁହ ରୁହ, ଶାନ୍ତ ହୁଅ, ଶାନ୍ତ
ଥାନା
ପୋଲିସ ହଉ, ପୋଲିସ ହଉ, ପୋଲିସ
ଶାନ୍ତ ପୋଲିସ ବାବୁ, ଶାନ୍ତ ରୁହ
ଥାନା
ପୋଲିସ ହଉ,
ରୁହ ରୁହ।
ଥାନା କାହିଁ
ହେଇ ହେଇ ହେଇ, 500
500 ଟଙ୍କା
ମାତ୍ର ଥାନାକୁ ଚାଲ, ଥାନା
କାଇଁ?
ଥାନାକୁ
ଥାନାକୁ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ ବେ।
ଏଇ ଆଉ ଦିଅ, ଆଉ ଦିଅ, ରୁହ।
1000 ନିଅ,
5000,
10,000।
ଓକେ, ମୁଁ ଚାଲି ଯାଉଛି।
10,000।
ଆଉ ସ୍ତ୍ରୀକୁ କେବେ ମିଛ କହିବନି। 7 ଦିନ କଥା କହିକି 3 ଦିନରେ ଆସିବନି, ଆମକୁ ଡିଷ୍ଟର୍ବ ହେଉଛି।
ଏଇ ତମେ ପଳେଇ ଯା, ନ ହେଲା।
ଭଲ ଆଉ ରାତିରେ ରହିଲା, ରୋଷେଇ କରିଦେଲି, ଖାଇଲା, ରାତିରେ ପାଖରେ ଶୋଇଲା, ଆଉ 5000 10,000 ନେଇ ଚାଲିଗଲା।
ଏ ମତେ କିଛି କହୁଛ କି?
ଏ ନାଇଁ ବା, ପୋଲିସ ବାବୁ କଥା କହୁଥିଲି।
ଓଫ
ରାତି ଯାକ ଛାନବିନ କଲା, ଆଉ ତମଠୁ 5000 10,000 ନେଇ ଚାଲିଗଲା।
ଓ, ସେ ନଉ 20-30 ହଜାର ନଉ, ବରଂ ନଉ, ଆଜି ନଉ, କିଛି କଥା ନାହିଁ। କିନ୍ତୁ ମୋ ରାଧିକା ଯେମିତି ହାଜତକୁ ନଯାଏ।
ତାପରେ ସିଏ 10,000 ନବ।
ନଉ, କିଏ କାହାର ନଉଛି, କିଏ କାହାର ଦଉଛି, ସବୁ ବାୟାରେ ମାୟା, ମାୟାରେ ବାୟା।
ଆଉ
ଏଇ ମୁଁ ବଟିକା ଖାଇ ଦେଇଛି।
କଣ? ହେ ହେ, ତମକୁ କିଏ କହିଥିଲା ବଟିକା ହୋଇ?
ମୁଁ ସଂସାର ଜ୍ଞାନ ଅର୍ଜନ କରିନି, ଆଜି ସଂସାର ଜ୍ଞାନ ଅର୍ଜନ କରିବି।
କୋଉଠି? ନାଇଁ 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 ନାଇଁ, ମୁଁ ପରା ତମର 15 ଦିନ ସ୍ତ୍ରୀ, ଘଣ୍ଟାକୁ ମୋର ପିରିୟଡ଼ ସଇଲାଣି
ହଁ, ମୁଁ ବର୍ଷକ ପାଇଁ ଟପ୍ ଅପ୍ ରିଚାର୍ଜ କରି ଆଣିଛି।
ବର୍ଷେ।
ଆଉ ପବନ ସିଂ ଠାରୁ ମୁଁ ବର୍ଷକ ପାଇଁ ଟଙ୍କା ଦେଇ ସାରିଛି।
ଆ ଚାଲୁନ, ଚାଲ ଚାଲ।
ନା, ଆସ, ଏଇଠି ଆସ, ବସିବା, ଆସ।